ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ରାହୁଲଙ୍କ ପାଇଁ କେଜିଏ ଜିଲାପି। ସୋସିଆଲ ମିଡ଼ିଆରେ ଗତକାଲି ହରିୟାଣା ନିର୍ବାଚନର ଫଳାଫଳ ଆସିବା ପରେ ପରେ ଜଲେବି ବେଶ ଚର୍ଚ୍ଚାରେ ରହିଛି। ସୋସିଆଲ ପ୍ଲାଟଫର୍ମ ଇନଷ୍ଟାଗ୍ରାମ ହେଉ କିମ୍ବା ଏକ୍ସ ହେଉ, ସବୁଠିରେ ଟ୍ରେଣ୍ଡ କରୁଛି ଜିଲାପି। ଆପଣ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ଜିଲାପି ଏବେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି ଆଉ କାହିଁକି ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀକୁ 1 କେଜି ଜିଲାପି ପଠାଇଛି। ଆପଣଙ୍କୁ କହି ରଖେ, କାଲି ଯେତେବେଳେ ହରିୟାଣା ନିର୍ବାଚନର ଫଳାଫଳ ଆସିଲା, ପ୍ରାୟ ସକାଳ 9ଟା ପର୍ଯ୍ୟନ୍ତ କଂଗ୍ରେସ ଟ୍ରେଣ୍ଡରେ ଆଗୁଆ ରହିଥିଲା ଏବଂ ସେତେବେଳେ କଂଗ୍ରେସର କର୍ମୀମାନେ, ନେତାମାନେ ବେଶ ଖୁସି ହୋଇଥିଲେ ଏବଂ ପାର୍ଟିର କାର୍ଯ୍ୟାଳୟ, ରାସ୍ତାରେ ସବୁଆଡ଼େ ଉତ୍ସବ ମନାଇଥିଲେ ଏବଂ ପରସ୍ପରକୁ ଜିଲାପି ଖୁଆଇଥିଲେ, ଯାହାର ଭିଡ଼ିଓ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା। ଏବଂ ଟିକିଏ 10ଟା 11ଟା ବେଳକୁ ଟ୍ରେଣ୍ଡରେ ପରିବର୍ତ୍ତନ ହେଲା। ଭାରତୀୟ ଜନତା ପାର୍ଟି ଆସିଲା, ସରକାର ଗଠନ କରିବାକୁ ସକ୍ଷମ ହେଲା ଏବଂ 11ଟା ସମୟ ବେଳକୁ ଚିତ୍ର ବଦଳିଗଲା। ଭାରତୀୟ ଜନତା ପାର୍ଟି ପୁଣି ଥରେ ଟ୍ରେଣ୍ଡରେ ଆଗକୁ ଆସିଲା ଏବଂ ଭାରତୀୟ ଜନତା ପାର୍ଟି ମୋଟ ଉପରେ ହରିୟାଣାରେ 48ଟି ସିଟ୍ ଜିତିବାରେ ସଫଳ ହୋଇଛି। କଂଗ୍ରେସ 37ଟି ଆସନ ପାଇଛି। ଆଉ ତାପରେ ବିଜେପି ପକ୍ଷରୁ ସୋସିଆଲ ମିଡ଼ିଆରେ ଜଲେପି ଫଟୋକୁ ପୋଷ୍ଟ କରାଗଲା ଏବଂ କଂଗ୍ରେସକୁ ଟାର୍ଗେଟ କରାଗଲା। କଂଗ୍ରେସର ଭିନ୍ନ ଭିନ୍ନ ନେତାଙ୍କ ପୋଷ୍ଟ ମଧ୍ୟ ସେୟାର କରାଗଲା ଆଉ ଯେଉଁଥିରେ କଂଗ୍ରେସକୁ ଟଣ୍ଟ କଲେ ବିଜେପିର କର୍ମୀମାନେ। ଆଜି ଗୋଟିଏ ଖବର ବେଶ ଚର୍ଚ୍ଚା ରହିଛି, ଯେତେବେଳେ ରାହୁଲ ଗାନ୍ଧୀଙ୍କ ପାଖକୁ ପଠାଯାଇଛି 1 କେଜି ଜିଲାପି, ତାହା ପୁଣି ସ୍ୱିଗି ମାଧ୍ୟମରେ ପଠାଯାଇଛି ଆଉ କ୍ୟାସ୍ ଅନ୍ ଡେଲିଭରି କରାଯାଇଛି। ଇଏ ହେଉଛି ତାର ସ୍କ୍ରିନସଟ୍, ଯେଉଁଠି ଦୋକାନର ନାଁ ମଧ୍ୟ ଲେଖାଯାଇଛି। ବିକାନର ବାଲା ସପ୍ରୁ, କନଟ ପ୍ଲେସ୍, ଦିଲ୍ଲୀର କନଟ ପ୍ଲେସ୍ରେ ଏଇ ଜଲେବି କିଣାଯାଇ ପଠାଯାଇଛି। ରାହୁଲ ଗାନ୍ଧୀଙ୍କ ବାସଭବନ 24 Akbar Road, New Delhi Rahul ଗାନ୍ଧୀଙ୍କ ଆଡ୍ରେସ୍ ଅଛି। ଆଉ ସେଇ ଆଡ୍ରେସ୍କୁ ସ୍ୱିଗିରୁ 1 କେଜି ଜଲେବି ପଠାଯାଇଛି ଆଉ କ୍ୟାସ୍ ଅନ୍ ଡେଲିଭରି କରାଯାଇଛି। ବିଜେପିର ଜଣେ ସମର୍ଥକ କରିଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଏହାର ସ୍କ୍ରିନସଟ୍ ଭାରତୀୟ ଜନତା ପାର୍ଟି ହରିୟାଣା ପକ୍ଷରୁ ପୋଷ୍ଟ ମଧ୍ୟ କରାଯାଇଛି। ହରିୟାଣାରେ ବିଜେପି ତୃତୀୟ ଥର ପାଇଁ ସରକାରକୁ ଆସିଛି ଏବଂ ଯେତେବେଳେ ରାହୁଲ ଗାନ୍ଧୀ ହରିୟାଣା ନିର୍ବାଚନ ପ୍ରଚାରରେ ଯାଇଥିଲେ, ସେତେବେଳେ ହରିୟାଣାର ଏକ ଦୋକାନରେ ଜଲେବି ଖାଇଥିଲେ। ଆଉ ସେତେବେଳେ ଏହି ଜଲେବିକୁ ନେଇ ରାହୁଲ ଗାନ୍ଧୀ ମଧ୍ୟ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ଯେତେ ଜଲେବି ମୁଁ ଖାଇଛି, ସବୁଠାରୁ ଟେଷ୍ଟି ଜଲେବି ଆଉ ସବୁଠାରୁ ଭଲ ଜଲେବି ହରିୟାଣାରେ ମିଳୁଛି ବୋଲି କହିଥିଲେ। ଆଉ ୟାକୁ ନେଇ ଗୋଟେ ଫ୍ୟାକ୍ଟ୍ରି କରିବା ଆବଶ୍ୟକ ବୋଲି ରାହୁଲ ଗାନ୍ଧୀ ସେତେବେଳେ ମନ୍ତବ୍ୟ ଦେଇଥିଲେ ଏବଂ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ଜଲେବି ମଧ୍ୟ ନେଇକି ଯାଇଥିଲେ। ଆଉ ସେବେଠୁ ହରିୟାଣାରେ ଜଲେବି ମଧ୍ୟ ଗୋଟିଏ ପ୍ରସଙ୍ଗ ହୋଇଥିଲା, ରାଜନୈତିକ ପ୍ରସଙ୍ଗ ହୋଇଥିଲା। ଆଉ ଯେତେବେଳେ କଂଗ୍ରେସ ଟ୍ରେଣ୍ଡରେ ଆଗୁଆ ରହିଥିଲା, ସେତେବେଳେ ମଧ୍ୟ ପାର୍ଟିର କର୍ମକର୍ତ୍ତା, ନେତା ମଧ୍ୟ ବାଣ୍ଟିଥିଲେ ଏବଂ ଖାଇଥିଲେ। ଆଉ ଯେତେବେଳେ କଂଗ୍ରେସ ହାରିଯାଇଛି, ବିରୋଧୀ ଦଳ ଆସନରେ ବସିବାକୁ ଯାଉଛି, ହରିୟାଣାରେ ବିଜେପି ପୁଣି ଥରେ ସରକାରକୁ ଫେରିଛି, ଆଉ ସେତିକି ବେଳେ କଂଗ୍ରେସକୁ ଚିଡ଼େଇବା ପାଇଁ ବିଜେପିର କାର୍ଯ୍ୟକର୍ତ୍ତାମାନେ ଜଲେବିକୁ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରାଉଛନ୍ତି। ଆଉ ରାହୁଲ ଗାନ୍ଧୀଙ୍କ ପାଖକୁ ମଧ୍ୟ 1 କେଜି ଜଲେବି ପଠାଇଛନ୍ତି ଜଣେ ବିଜେପି କର୍ମୀ। ଏଇଭଳି ତମାମ ଅପଡେଟ୍ ସହ ଯୋଡ଼ି ରହିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।